ଆଜି ଆମେ ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ହସଖେଳ ବହିର ପ୍ରଥମ ପାଠ ବିଷୟରେ ଜାଣିବା। ପ୍ରଥମ ପାଠଟିର ନାମ ହେଲା ଦେଖ ଓ କହ। ଏଇ ଦେଖ ଓ କହ ପାଠରେ ଅନେକ ଜୀବଜନ୍ତୁମାନଙ୍କର ଚିତ୍ର ଦିଆଯାଇଛି। ସେମାନଙ୍କୁ ଆଜି ଆମେ ଚିହ୍ନିବା ଆଉ କହିବା। ସେମାନେ କିଏ ଗୋଟିଏ ଗୋଟିଏ କରି ଆମେ ଚିହ୍ନିବା। ସେମାନେ କିପରି ଶବ୍ଦ କରନ୍ତି ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଏହି ପ୍ରକାର ଅନେକ ଭିଡ଼ିଓ ଆମେ ତିଆରି କରିଥାଉ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେଇଥିଲେ ନୋଟିଫିକେସନ୍ଟି ଆସିଯିବ। ତ ଚାଲନ୍ ପ୍ରଥମେ ଆରମ୍ଭ କରିବା। ଏହି ଚିତ୍ରଟି ହେଉଛି ଗୋଟିଏ ହାତୀର ଚିତ୍ର। ଏଇଟା ହେଉଛି ଗୋଟିଏ ହାତୀ। ହାତୀ ଉପରେ କିଏ ବସିଛନ୍ତି? ହାତୀ ଉପରେ ଜଣେ ମାହୁନ୍ତ ଏବଂ ଦୁଇ ଜଣ ଝିଅ ବସିଛନ୍ତି।
ତ ହାତୀ କିପରି ଶବ୍ଦ କରେ, ଆସ ଆମେ ଶୁଣିବା।
ଏହି ଜୀବଟିର ନାମ କ'ଣ? ଏହି ଜୀବଟିର ନାମ ହେଲା ବାଘ। ବାଘ କିପରି ଶବ୍ଦ କରେ? ଏଇଟା କିଏ ପିଲେ? ଏଇଟା ହେଉଛି ମୟୂର। ମୟୂରର ଶବ୍ଦ କିପରି? ଏଇଟା ହେଉଛି ଜିରାଫ ଏବଂ ଏଇଟା କଇଁଛ, ଆଉ ଏଇଟା ହେଉଛି ମୂଷା। ମୂଷାର ଶବ୍ଦ କିପରି? ଏଇଟା କିଏ କହିଲ? ଭେରି ଗୁଡ୍, ଏଇଟା ହେଉଛି ମାଙ୍କଡ଼। ମାଙ୍କଡ଼ କିପରି ଶବ୍ଦ କରେ? ଏଇଟା ହେଉଛି ଗୁଣ୍ଡୁଚି ମୂଷା। ଏଇଟା ହେଉଛି ବଗ। ବଗ କ'ଣ କରୁଛି? ଏଇଟା ହେଉଛି ପାଣି ଭିତରେ କ'ଣ ଅଛନ୍ତି? ମାଛ। ଏବଂ ଏଇଟା ହେଉଛି ଦୁଇଟି ପିମ୍ପୁଡ଼ି। ଦେଖିଲେ, ଆମେ ଅନେକ ପ୍ରକାର ଚିତ୍ର ଦେଖିଲେ। ଆକାଶ ଉପରେ କ'ଣ ଉଡ଼ୁଛନ୍ତି? ପକ୍ଷୀମାନେ ଉଡ଼ୁଛନ୍ତି। ଏଇଟା ସବୁ କ'ଣ? ଏଇଟା ସବୁ ହେଉଛି ଗଛ। ଦେଖିଲ ପିଲେ, ଆମେ ଅନେକ ପ୍ରକାର ଜୀବଜନ୍ତୁ, ଗଛଲତା ବିଷୟରେ ଜାଣିଲେ, ଚିହ୍ନିଲେ, ଆହୁରି ମଧ୍ୟ ଚିହ୍ନିବା। ଏଇ ଚିତ୍ରଟି
ଚିତ୍ରଟିରେ କିଏ ଅଛି?
ଦୁଇଟି ହରିଣ। ଏଇଟା କିଏ? ଏଇଟା ହେଉଛି ଗୋଟିଏ ଘୋଡ଼ା। ଏଇଟା ହେଉଛି ଭାଲୁ। ଏଇଟା ହେଉଛି ଠେକୁଆ। ଏଇଟା ହେଉଛି ବତକ। ଏଇଟା ହେଉଛି ବେଙ୍ଗ। ଏଇଟା ହେଉଛି ସାପ। ଏଇଟା ହେଉଛି କାଉ। ଏଇଟା ହେଉଛି ଗୋଟିଏ କୁମ୍ଭୀର। ଏମାନଙ୍କ ଆମେ ଅନେକ ଚିତ୍ର ଦେଖିଲେ, ଚିହ୍ନିଲେ। ଏମାନଙ୍କର ଏବେ ଶବ୍ଦ ବିଷୟରେ ଆମେ ଜାଣିବା, ଏମାନେ କିପରି ଶବ୍ଦ କରନ୍ତି।
Storyblocks Audio.
ଏଇଟା କାହାର ଶବ୍ଦ? କାଉ। ଏଇଟା କାହାର ଶବ୍ଦ ପିଲେ? ଭାଲୁ। ବେଙ୍ଗ କିପରି ଶବ୍ଦ କରେ ପିଲେ? ଆଚ୍ଛା, ସାପ କିପରି ଶବ୍ଦ କରେ ଜାଣିଛ? ଆସ ଶୁଣିବା। ତ ଆମେ ଆମ ବହିରେ ଦେଇଥିବା ସମସ୍ତ ଜୀବମାନଙ୍କର ଚିତ୍ରକୁ ଚିହ୍ନିଲେ, ସେମାନେ କିପରି ଶବ୍ଦ କରନ୍ତି ଜାଣିଲେ। ଏବେ ଆମେ କଥା ହେବା ଯେ ଏଇ ଜୀବମାନେ କ'ଣ କ'ଣ କଥା ହେଉଥିବେ। କୁମ୍ଭୀର ଆଁ କରିକି କ'ଣ କରୁଥିବ? ବଗ ମାଛକୁ କେତେବେଳେ ଧରିବ? ମାଙ୍କଡ଼ କାହା ସହିତ କଥା ହେଉଛି? ଜିରାଫ ସହିତ ନା କାହା ସହିତ? ସେ ଦୁଇଟା ଝିଅ କ'ଣ କଥା ହେଉଥିବେ? ଏପରି ଅନେକ କଥା ତୁମ ସାଙ୍ଗମାନଙ୍କ ସହିତ ବସି କଥାବାର୍ତ୍ତା ହୁଅ। ଯଦି ଶିକ୍ଷକମାନେ ଦେଖୁଛନ୍ତି ବୋଲେ ସେମାନଙ୍କୁ ସେମାନେ ଜାଣିଥିବେ ଯେ ଏହା ହେଉଛି 39 ପିରିୟଡ଼ର ଗୋଟିଏ ପାଠ। ଆମେ ଛୁଆମାନଙ୍କୁ ଅନ୍ୟାନ୍ୟ ପ୍ରକାର ଜୀବମାନଙ୍କ ବିଷୟରେ ଶବ୍ଦ ଏବଂ ଚିତ୍ର ମଧ୍ୟ ଦେଖେଇ ପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।